କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ନାଟକ ପରିବେଷଣ କରିବ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆସୁଅଛି 3 ଦିନ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। 19/10/2022 ଠାରୁ 21/10/2022 ପର୍ଯ୍ୟନ୍ତ, 19/10/2022 ଠାରୁ 21/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ପଞ୍ଚୁଟିକିରି, କୁଆମରା, ଭଦ୍ରକ। ପଞ୍ଚୁଟିକିରି, କୁଆମରା, ଭଦ୍ରକ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 3 ଦିନ ପାଇଁ ଆସୁଅଛି 19/10/2022 ଠାରୁ 21/10/2022 ପର୍ଯ୍ୟନ୍ତ। 19/10/2022 ଠାରୁ 21/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ପଞ୍ଚୁଟିକିରି, ଚାନ୍ଦବାଲି, ଭଦ୍ରକ। ପଞ୍ଚୁଟିକିରି, ଚାନ୍ଦବାଲି, ଭଦ୍ରକ। ସେହିପରି ଯାତ୍ରା ସେନ୍ସା ରାଜଧାନୀ ଅପେରା 3 ଦିନ ପାଇଁ ଆସୁଅଛି 20/10/2022 ଠାରୁ 22/10/2022 ପର୍ଯ୍ୟନ୍ତ। 20/10/2022 ଠାରୁ 22/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା, ବିରୁଆଁ, ଖାନନଗର, ବାଲେଶ୍ୱର। ବିରୁଆଁ, ଖାନନଗର, ବାଲେଶ୍ୱରକୁ 3 ଦିନ ପାଇଁ ଆସୁଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା 20/10/2022 ଠାରୁ 22/10/2022 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।